ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ଫ୍ରେଶ୍ ଭିଡ଼ିଓ ନେଇ ଆସିବା ଆପଣଙ୍କର ମନ ଦୁଃଖ କରିବା ପାଇଁ। ଏଥିରେ ମନ ଖୁସି ହେବାର କିଛି ଭିଡ଼ିଓରେ ନାହିଁ। ଓକେ, ତ ଆପଣଙ୍କର ଯଦି ଧୈର୍ଯ୍ୟ ଅଛି, ଟାଇମ୍ ଅଛି, ଆପଣ ଭିଡ଼ିଓଟି ଦେଖନ୍ତୁ। କଟ୍ ଅଫ୍ ରିଲେଟେଡ଼୍ ଆନାଲିସିସ୍ କରିବା ପୂର୍ବରୁ କୋଶ୍ଚିନ୍କୁ କହିବି। ଓକେ, କମ୍ପ୍ୟୁଟର ଭେରି ଇଜି ଥିଲା ଆପଣଙ୍କର, 15ରୁ ଆଉଟ୍ ଅଫ୍ 15 ରଖିପାରିବେ। ଡାଇରେକ୍ଟ ଯିବା, ଅଯଥା ଟାଇମ୍ ୱେଷ୍ଟ କରିବାନି। ଡିଆଇ ପାର୍ଟ ବହୁତ ଇଜି ଥିଲା, 15ରୁ 15 କରିପାରିବେ। କାହିଁକି 15ରୁ 15 କରିପାରିବେ? ସବୁତିକ କୋଶ୍ଚିନ୍ ଲଜିକାଲି ସଲ୍ଭ ହେଇପାରିବ। ଯଦି ମୋ ପରିକା ଆପଣ ଭାବିପାରିଥିବେ ଯେଉଁମାନେ, ସେମାନେ କରିଥିବେ ଇଜିଲି। ଦେନ୍ କରେଣ୍ଟ ଆଫେୟାର କଥା କହିବି। କରେଣ୍ଟ ଆଫେୟାର ବହୁତ ଇଜି ଥିଲା, ଡାଇରେକ୍ଟ କୋଶ୍ଚିନ୍ ଥିଲା, କିଛିଟା କୋଶ୍ଚିନ୍କୁ ଛାଡ଼ିଦେଲା ପରେ। ଓକେ, ଓଡ଼ିଶାର ଜୋଗ୍ରାଫି ଆଣ୍ଡ ଓଡ଼ିଶାର ଯାହା ସବୁ ଓଡ଼ିଶା ରିଲେଟେଡ଼୍ ପକେଇଥିଲା, ସେଥିରେ ବି ସେତେ କୋଶ୍ଚିନ୍ ସେମିତି ନଥିଲା କି ଯେଉଁଟା ଆପଣ କରିପାରିବେନି। ଓକେ, କିଛି କୋଶ୍ଚିନ୍କୁ ଛାଡ଼ିଦେଲା ପରେ ମୋଷ୍ଟ ଅଫ୍ କୋଶ୍ଚିନ୍ ଆପଣ କରିପାରିବେ। ଓକେ, ଅସୁରଗଡ଼ ଗୋଟେ କୋଶ୍ଚିନ୍ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଗୋଟେ କ୍ଲାସ୍ରେ ପୂର୍ବରୁ, ଗୋଟେ ସର୍ଟ ନୋଟ୍ ଦେଇଥିଲି, ଅସୁର ଦେଖିବାକୁ କଳା, ତ ସେଇଟା ରିଲେଟେଡ଼୍ କ'ଣ ହେଇଯିବ? କଳାହାଣ୍ଡି। ଓକେ, ତ ଏଇଭଳିଆ ଯଦି ଆପଣମାନେ ଟ୍ରିକି ୱାଇଜ୍ କ୍ଲାସ୍ ଚାହାନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ PDF ପାଇଁ। ଆ ପରେ ମୁଁ ଆଣି ଆସିଯିବ ବହୁତ ଜଲ୍ଦି ଆପଣଙ୍କର, ପରେ ରିଭିଲ୍ କରିବି। ଓକେ, ଦେନ୍ ଆପଣଙ୍କର ଯେଉଁଟା ଥିଲା ଯେ ଚେୟାରମ୍ୟାନ୍ ସେ ଫାଇନାନ୍ସ କମିଶନ, ଏଇଟା ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଥିଲେ ଯେତେବେଳେ ଆପଣ ସିକ୍ସଥ ଫାଇନାନ୍ସ। ଆଉ ଗୋଟେ ଜିନିଷ ହେଲା, କ୍ରିଟିସିଜିମ୍ କରାଯାଇଥିଲା, ଆପଣ କ୍ରିଟିସାଇଜ୍ କରାଯାଇଥିଲା କାହାକୁ? ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଓଡ଼ିଶା 2026ରେ $5 ବିଲିୟନ, ମତଲବ କି ଓଡ଼ିଶା ଭିଜନ୍ ରଖିଛି, ଇକୋନୋମିକ୍ ଟାର୍ଗେଟ୍ ରଖିଛି କରିବା ପାଇଁ, ତ ସେତେବେଳେ ଟ୍ୱିଟରରେ ଯେଉଁମାନେ ଚଲାଉଥିବେ ଦେଖିଥିବେ, ଏଇଟା ବହୁତ କ୍ରିଟିସାଇଜ୍ କରାଯାଇଥିଲା। ଓକେ, ତ ଏଇସବୁ ଜିନିଷ ଗୁଡ଼ା ଟୋଟାଲ୍ ଉପରେ ଯେଉଁଟା ଆପଣଙ୍କର ଆଖି ଆଗରେ ଅଛି, ସେଇଭଳିଆ କୋଶ୍ଚିନ୍ ଆସିଥିଲା। ହଁ, ଗୋଟେ ଥିଲା ଲକ୍ଷ୍ମଣ ନାୟକଙ୍କର ଯେଉଁଟା ଡେଟ୍ ଅଫ୍ ବର୍ଥ ଥିଲା, ସେଇଟା ଟିକେ, ଆଣ୍ଡ ରେଣ୍ଡୋ ମାଝି ଟିକେ ଟିକେ ଥିଲେ। ଓକେ, ଦେନ୍ ଆପଣଙ୍କର ଦୁଇଟା ଟେମ୍ପୁଲ ରିଲେଟେଡ଼୍ ପଚାରିଥିଲା, ଯେଉଁଟାକି ଟିକେ ଆପଣ କରିପାରିବେନି। ଆଣ୍ଡ ବାକି ଏକୁ ଛାଡ଼ିଦେଲା ପରେ ଆଉ ସବୁକିଛି, ଆଉ ଦୁଇଟା ଆପଣଙ୍କର ମିନେରାଲ୍ସ ଆଣ୍ଡ ଯେଉଁଟା ଆପଣଙ୍କର ମାଇନ୍ସ ରିଲେଟେଡ଼୍ ଥିଲା, ସେଇଟା ଟିକେ କରିପାରିବେନି। ବାକି ରେଷ୍ଟ ଆପଣ କରିପାରିବେ। ଛଅଟା ସାତଟା କୋଶ୍ଚିନ୍ ଛାଡ଼ିଦେଲା ପରେ ରେଷ୍ଟ କୋଶ୍ଚିନ୍ କରିପାରିବେ। କମ୍ପ୍ୟୁଟର ତ ଟୋଟାଲ୍ ଉପରେ ସବୁତିକ କରିପାରିବେ। ମାଥମେଟିକ୍ସ ଅଲ୍ ଟୋଟାଲ୍ କରିପାରିବେ। ଗୋଟେ ମଙ୍କି ରିଲେଟେଡ଼୍ ଦେଇଥିଲା, ତା ସଲ୍ୟୁସନ୍ଟା ମୁଁ ଏଇଠି କରେଇ ରହୁଛି। ଯେଉଁଟା ଆପଣ ଦେଇଥିଲା, 30 ଯାଉଛି, ପୁଣି ଖସି ଆସୁଛି 20, ତାହେଲେ ୱାନ୍ ଆୱାରରେ ଯାଉଛି କେତେ? 10 ମିଟର। ଓକେ, ତାହେଲେ 30ର ମଲ୍ଟିପୁଲ୍ ଫାଷ୍ଟ ନିଅ। 9 ଘଣ୍ଟାରେ, ମତଲବ 9 ଘଣ୍ଟାରେ ମୁଁ ଯାଇପାରିବି କେତେ? 90। ବାକି ରେଷ୍ଟ ଗୋଟେ ଘଣ୍ଟା ମୁଁ ଚଢ଼ିଗଲି, 120 ହେଇଗଲା ମୋର। 120 କେତେ ଘଣ୍ଟା ଲାଗିଲା ମୋତେ? 9 ଘଣ୍ଟା, ଇଏ ଗୋଟେ ଘଣ୍ଟା 30। ଲାଷ୍ଟ ପରେ ତ ଆଉ ଖସିବ ନା, ଟାର୍ଗେଟରେ ପହଞ୍ଚିଗଲା। ଟୋଟାଲ୍ 10 ଘଣ୍ଟା। ତାହେଲେ 8ଟାରୁ 10ଟା ଆମେ ଡ୍ୟୁଟି କରୁଛେ ନା, ବୁଝିହେଲା? ସରି, 8ଟାରୁ 6ଟା, ତ 10 ଘଣ୍ଟା ହେଲା ବା 6ଟା ପର୍ଯ୍ୟନ୍ତ ହେଇଯିବ। ଆଉ ବାକି ଥିଲା ଯାହା ହରିଶ ରାଣା ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଥିଲା, ଯେଉଁଟାକି ସମସ୍ତେ ଜାଣିଥିବେ, ତାଙ୍କର ଯେଉଁ ଥିଲା ଲାଇଫ୍ ସପୋର୍ଟ ତାକୁ କଢ଼ାଯାଇଥିଲା ଆଣ୍ଡ ତାଙ୍କୁ ଭଲସେ ଯାଆନ୍ତୁ ବୋଲି ଯେଉଁ ୱିଶ୍ କରାଯାଇଥିଲା। ଦେନ୍ ଆପଣଙ୍କର ଗୋଟେ ଥିଲା, ଯାହା ବି ଆସିବ ଦେଖନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ମାନେ ଯଦି କିଛି ପଚାରିଛି ଏଇଟା କେଉଁଠି ହେଉଛି, କିଛି ନ ମନେ ପଡ଼ିଲେ ଓଡ଼ିଶା ମାରିଦିଅନ୍ତୁ ନା, ବୁଝିହେଲା? ତ ଭାରତ ପୋଲ୍ ଥିଲା, ଯେଉଁଟାକି CBI launch କରିଛି। ଦୀପସିକ୍ ମେଜର କୋଶ୍ଚିନ୍ ଥିଲା, ଦୀପସିକ୍ AI, okay, ଯେଉଁଟାକି ଚାଇନାର। ଆଣ୍ଡ ଗୋଟେ ଟ୍ରେଡ୍ ଥିଲା ଭାଇ, ଟ୍ରେଡ୍ ଯେଉଁ ରିଲେଟେଡ଼୍ କୋଶ୍ଚିନ୍ ଥିଲା, ଏଇଟା କେମିତି କରିବେ? ୟୁନାଇଟେଡ଼ ଷ୍ଟେଟ୍ସ ବା USA ଆମକୁ କ'ଣ କରୁଛି? ତାରିଫ ଲଗାଉଛି ନା, କେତେବେଳେ 50%, କେତେବେଳେ 80%, କେତେବେଳେ 20%। ତ ତା ସାଙ୍ଗେ ଆମେ ଫ୍ରି ଟ୍ରେଡ୍ କରୁନାହିଁ। ଦେନ୍ ଆପଣଙ୍କର ନ୍ୟୁଜିଲାଣ୍ଡ, ନ୍ୟୁଜିଲାଣ୍ଡ ସାଙ୍ଗରେ ଟ୍ରେଡ୍ କିଏ ହିଁ କରୁଛି? କେହି ନାହିଁ। ଦେନ୍ ୟୁକେ ସାଙ୍ଗରେ ଆମେ ବେଳେବେଳେ କରନ୍ତି, କିନ୍ତୁ ଫ୍ରି ଟ୍ରେଡ୍ ଏବେ ହେଇନାହିଁ। ଆଉ ଗୋଟେ ହେଲା ୟୁରୋପିଆନ୍ ୟୁନିୟନ୍, ଯେଉଁଟାକି ମାନ୍ୟବର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଯାଇଥିଲେ, ସେଇଟା କରିକି ଆସିଥିଲେ, ସେଇଟା ସମସ୍ତେ ଆମେ ଜାଣିଛନ୍ତି। ଓକେ, ସତର୍କ ଆପ୍ ଥିଲା ବାଗେରା ବାଗେରା। ବହୁତ ଇଜି କୋଶ୍ଚିନ୍ ଥିଲା, ଏତେ ହାର୍ଡ଼ କୋଶ୍ଚିନ୍ ନଥିଲା ଯେ କଟ୍ ଅଫ୍ କମ୍ ଯିବ। ଯେଉଁମାନେ କହୁଛନ୍ତି କଟ୍ ଅଫ୍ କମ୍ ଯିବ, ନାହିଁ, ଜମାରୁ କଟ୍ ଅଫ୍ କମ୍ ଯିବ ନାହିଁ। ବହୁତ କୋଶ୍ଚିନ୍ ଅଛି। କେବଳ ମୁଁ ଟିକେ ଆପଣଙ୍କୁ ସେତେ ଭଲସେ ଦେଖିନାହିଁ କେଉଁଟା ନା ଆପଣଙ୍କର ରିଜନିଂଟା, ରିଜନିଂରେ ମୁଁ ଏତେ ଭଲସେ ନୁହଁ, ତ ସେଥିପାଇଁ ମୁଁ ତାକୁ ଟିକେ ଓଭରଭ୍ୟୁ କରିନି, କିନ୍ତୁ ଯେତିକି ଦେଖିଛି କରିପାରିବା। ଓକେ, ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କଟ୍ ଅଫ୍ ମୁଁ ଆପଣଙ୍କୁ ଏଇଆ କହିବି, 108ରୁ 110 ଭିତରେ ହିଁ କଟ୍ ଅଫ୍ ଆପଣଙ୍କର ଯିବ, ୟାଠୁ କମିବାର ଚାନ୍ସ ନାହିଁ। UR କଥା ମୁଁ କହୁଛି, UR mail କଥା କହୁଛି। ଫିମେଲ୍ ସେଇ ଧରି ନିଅନ୍ତୁ 105ରୁ 107 ଭିତରେ। SEBC ଆଉ ସବୁଠୁ ST ଆମେ ଜାଣିଛେ ଟିକେ କମ୍ ଯିବ, କାରଣ ପୋଷ୍ଟ ବି ବହୁତ ଅଧିକ ଅଛି ନା ST ମାନଙ୍କ ପାଇଁ। ତ ସେଇ ଦୃଷ୍ଟିରୁ ଗଲେ ST ପିଲା ସେତେ ଭଲସେ ବହୁତ ଭଲ ପିଲା ଅଛନ୍ତି, କିନ୍ତୁ ସେତେ ମାତ୍ରାରେ ନାହାନ୍ତି ଯେଉଁମାନେ କଟ୍ ଅଫ୍ଟାକୁ ହାଇ ନେଇପାରିବେ। ତ ସେଥିପାଇଁ କିଛି ଭଲ ପିଲାଙ୍କର କଟ୍ ଅଫ୍ ଅପ୍ ରାଇଜ୍ ରହିବ।
ଆଉ ବାକି ରେଷ୍ଟ ସେଇ ଆପଣଙ୍କର 80 ଭିତରେ ରହିବ। ତ ଆପଣ ଏଇଆ ଜାଣନ୍ତୁ ଯେ 80ଟା ମିନିମମ୍ ST ପାଇଁ, 110ଟା ହେଲା ମ୍ୟାକ୍ସିମମ୍ UR ପାଇଁ। ବାକି ୟା ରେଞ୍ଜ ଭିତରେ ଯଦି ଆପଣ ଯେଉଁ କାଟାଗୋରୀ ଅଛନ୍ତି ଦେଖିବେ। ଦେନ୍ SC କଥା, SC ସେଇ 90 ଭିତରେ ଭାବନ୍ତୁ ଯିବ। SEBC ଆପଣ ଭାବନ୍ତୁ ସେଇ 105ରୁ 108 ଭିତରେ ହିଁ ଯିବ ଆପଣଙ୍କର UR, SEBC male category। Female କାଟି ଦିଅନ୍ତୁ, 5-7 ମାର୍କ କାଟିଦେବେ। ଓକେ, ଏଇ ଭିତରେ ହିଁ ରହିବ ଆପଣଙ୍କର କଟ୍ ଅଫ୍। ୟାଠୁ କମ୍ ଯିବାର ଚାନ୍ସ ନାହିଁ। ଯେତେବେଳେ ରେଜଲ୍ଟ ଆସିବ, ଆପଣମାନେ ସେତେବେଳେ ମୋତେ କହିବେ। ଓକେ, କାହିଁକି ନା କୋଶ୍ଚିନ୍ ଏତେ ହାର୍ଡ଼ ନଥିଲା କିମ୍ବା ମଡରେଟ୍ ନଥିଲା ଯେଉଁଟା ଆପଣ କରିପାରିବେ ନାହିଁ। ଓକେ, ଆପଣଙ୍କୁ ଆସୁନି ତା ବୋଲି କ'ଣ ଆଉ ଜଣକୁ ଆସିବନି? ଆପଣ ଭଲସେ ପ୍ରିପାରେସନ୍ କରିନାହାନ୍ତି ତା ବୋଲି କ'ଣ ଆଉ କେହି କରିନାହାନ୍ତି? ବହୁତ ପିଲା ଅଛନ୍ତି, ଡେଲି ପ୍ରିପାରେସନ୍ କରୁଛନ୍ତି, ଭଲସେ କରୁଛନ୍ତି। କୋଶ୍ଚିନ୍ ଏତେ ହାର୍ଡ଼ ନଥିଲା, ମୁଁ ବାରମ୍ବାର କହିବି, ସବୁ କୋଶ୍ଚିନ୍ କରିହେବ। ଆଉ ଯେଉଁମାନେ କହୁଛନ୍ତି DIରେ କରିହେବନି, ଟାଇମ୍ ଟେକିଂ, ମୁଁ ଆପଣଙ୍କୁ DIର ସଲ୍ୟୁସନ୍ ଆଣ୍ଡ ମ୍ୟାଥର ସଲ୍ୟୁସନ୍ ଦେଉଛି। ଓକେ, ତାପରେ ଦେଖିବେ ଆପଣ କେତେ ଜଲ୍ଦି ହେଇପାରୁଛି DI। DIରେ କିଛି ବି ନଥିଲା ୟାର। ଓକେ, ତ ରେଷ୍ଟ ଜାଣିଗଲେ କଟ୍ ଅଫ୍। ଆଉ ମୁଁ ଆପଣଙ୍କ ପାଇଁ ଡେଲି ଆଣୁଛି ଟ୍ରିକି ବାଲା କ୍ଲାସ୍ ଆଣ୍ଡ ତା ସହିତ ମ୍ୟାଥମେଟିକ୍ସର ଟପିକ୍ ୱାଇଜ୍ କ୍ଲାସ୍ ସେକ୍ସନ୍ ଆସିବ। ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Till then, take care. Jay Hind, Jay Bharat.